ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ସିବିଆଇ ତନାଘନା ଜୋର ଧରିଛି। ଝାରପଡ଼ା ଜେଲରେ ବର୍ତ୍ତମାନ ପହଞ୍ଚିଛି ସିବିଆଇ ଟିମ୍। ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ସିବିଆଇ ଟିମ୍ ଝାରପଡ଼ା ଜେଲରେ ପହଞ୍ଚିଛି। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ଗତକାଲି ଅନୁମତି ଦେଇଥିଲେ ସ୍ୱତନ୍ତ୍ର ସିଜେଏମ୍ ସିବିଆଇ କୋର୍ଟ। ଚାରି ଅଭିଯୁକ୍ତ ହେଲେ ଲୋକନାଥ ସାହୁ, ତାରିଫ ଅହମ୍ମଦ ଖାନ, ବିଶ୍ୱରଞ୍ଜନ ବେହେରା ଏବଂ ବିଶ୍ୱରଞ୍ଜନ ହରିଚନ୍ଦନ। ଏମାନଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରିବ ସିବିଆଇ। ସେପଟେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଦିଲ୍ଲୀର ଟେକ୍ନିକାଲ ଟିମ୍। ଏହି ଟିମ୍ ଗିରଫ ଅଭିଯୁକ୍ତମାନଙ୍କୁ ମଧ୍ୟ ଜେରା କରିବ। ଟେକ୍ନିକାଲ ଟିମ୍ରେ IT expert, cyber expert ଏବଂ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି। ଏକ୍ସପର୍ଟ ଟିମ୍ ଏସ୍ଆଇ କେଳେଙ୍କାରୀର ଗୁମର ଖୋଲିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ଯାହା ସୂଚନା, ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ସିବିଆଇ ଟିମ୍ ବର୍ତ୍ତମାନ ଝାରପଡ଼ା ଜେଲରେ ପହଞ୍ଚିଛି।
ଦେଖନ୍ତୁ ମଧୁ, ବର୍ତ୍ତମାନ ଝାରପଡ଼ା ଜେଲରେ ସିବିଆଇର 5 ଜଣିଆ ଟିମ୍ ଭିତରେ ଅଛନ୍ତି ଏବଂ ତାଙ୍କର ଯେଉଁ ଆନୁଷଙ୍ଗିକ କାଗଜପତ୍ର ଜେଲରଙ୍କୁ, ଜେଲ୍ ସୁପରିଟେଣ୍ଡେଣ୍ଟକୁ ଦେଇସାରିଛନ୍ତି ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ଯେଉଁ 4 ଜଣଙ୍କୁ ସେମାନେ ରିମାଣ୍ଡରେ ନେବେ, ସେମାନଙ୍କୁ ତାଙ୍କ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସିବିଆଇ ଟିମ୍ ତାଙ୍କୁ ନେଇ ବାହାରକୁ ବାହାରିବ ଏବଂ ସିଧାସଳଖ ଆସିବ ସିବିଆଇ କାର୍ଯ୍ୟାଳୟକୁ। ସିବିଆଇ କାର୍ଯ୍ୟାଳୟରେ ତାଙ୍କୁ ମାରାଥନ ଜେରା କରାଯିବ, କାରଣ 3 ଦିନ ପାଇଁ ରିମାଣ୍ଡ ନେବା ପାଇଁ ଯେଉଁ ସ୍ପେଶାଲ ସିବିଆଇ କୋର୍ଟ ଅନୁମତି ଦେଇସାରିଛନ୍ତି। ଏବଂ ଜେରା ସମୟରେ ଟେକ୍ନିକାଲ ଟିମ୍ ଏବଂ ଯେଉଁ ଦିଲ୍ଲୀରୁ ଆସିଛନ୍ତି ଆଇଟିର ଟିମ୍, ଟେକ୍ନିକାଲ ଟିମ୍ ଏବଂ ଅନ୍ୟ ଯେଉଁ ଗୋଟିଏ ଟିମ୍ ଆସିଛନ୍ତି, 3ଟି ଟିମ୍, ଯାହା ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 7ରେ ଆମେ ଦର୍ଶକମାନଙ୍କୁ ଦେଖାଉଛେ। ସେ ଟିମ୍ ଯେଉଁ ରହିଛନ୍ତି ସାଇବର ଏକ୍ସପର୍ଟ ଟିମ୍, ଏମାନେ ଜାଣିବାକୁ ଚାହିଁବେ ଯେ ଏମାନଙ୍କର ଯେଉଁ ଟଙ୍କାଟା ଯେଉଁ ଆସିଛି, ମୁଖ୍ୟତଃ ଯେଉଁ କେଳାଙ୍କାରୀ ଥିଲା, ଏସ୍ଆଇ କେଳାଙ୍କାରୀ, ନିଯୁକ୍ତି କେଳାଙ୍କାରୀ, ସେଥିରେ ଯେଉଁ 32 ଲକ୍ଷ, ଗୋଟିଏ କ୍ୟାଣ୍ଡିଡେଟ୍ଙ୍କ ଠାରୁ 32 ଲକ୍ଷ ଟଙ୍କା ଯେଉଁ ଗ୍ରହଣ କରାଯାଇଛି, ସେ ଟଙ୍କା ଏବେ କାହା କାହା ପାଖକୁ ଯାଇଛି, କେଉଁ କେଉଁ ବଡ଼ ବଡ଼ିଆଙ୍କ ପାଖରେ ଏ ଟଙ୍କା ପହଞ୍ଚିଛି, କେଉଁ କେଉଁମାନଙ୍କର ଏମାନଙ୍କ ସହିତ ସମ୍ପର୍କ ଥିଲା, ଏମାନେ କାହା କାହା ସହିତ ଯେଉଁ ରହିଛି ଓପିଆରବିର ଯେଉଁମାନେ ନିଯୁକ୍ତି ପ୍ରକ୍ରିୟାର ମୂଳ ପିଣ୍ଡି, ସେଠି କାହା ସହିତ ସମ୍ପର୍କ ଥିଲା କି, ଯାହା ଜରିଆରେ ଏମାନେ ଏତେ ବଡ଼ ସ୍କାମ୍ କରିବାକୁ ସତ୍ସାହସ କରିଥିଲେ। ତେଣୁ ଏ ସବୁ ଦିଗକୁ ନେଇ ସିବିଆଇ ଟିମ୍ ଯେତେବେଳେ ଘାଣ୍ଟ ଉଠେଇବ, ସେତେବେଳେ ୟା ପରବର୍ତ୍ତୀ ଅବସ୍ଥାରେ ସିଏ କାହା କାହା ପାଖକୁ ଯାଉଛନ୍ତି, କାହାକୁ କାହାକୁ ଆଉ ଜେରା କରିବା ପାଇଁ ଡାକୁଛନ୍ତି, କିଏ ଏ ଜାଲରେ ଆଉ ପଡ଼ୁଛନ୍ତି, ଯେମିତିକି ବଡ଼ ବଡ଼ ଅଧିକାରୀ କୁହନ୍ତୁ, ବଡ଼ ବଡ଼ ପଲିଟିକାଲ କୁହନ୍ତୁ, ଲୋକ କୁହନ୍ତୁ, ଏମାନଙ୍କର କିଛି ସମ୍ପୃକ୍ତି ଏଥିରେ ଅଛି କି, ତାକୁ ନେଇକି ଘାଣ୍ଟ ଉଠେଇବ ସିବିଆଇ। ତେଣୁ ଆଜି ଯେତେବେଳେ 4 ଜଣଙ୍କୁ ସିଏ ନେଇକି ଯାଉଛି ନିଜ ଅକ୍ତିଆରକୁ ଏବଂ ପଚରା ଉଚରା କରିବ, ଏବଂ ଟେକ୍ନିକାଲ ଟିମ୍ ଯେତେବେଳେ ଆସି ପହଞ୍ଚିଛି ସିବିଆଇ କାର୍ଯ୍ୟାଳୟରେ, ଏମାନେ ସମସ୍ତେ ମିଶି ଯେଉଁ ଦିନ ରାତି ଏମାନଙ୍କୁ ଜେରା କରିବେ। ଜେରାରେ କ'ଣ ନିଷ୍କର୍ଷ ବାହାରୁଛି, ଏମାନେ ଆଉ କାହା କାହା ବିଷୟରେ ସୂଚନା ଦେଉଛନ୍ତି, ଟଙ୍କା କୁଆଡ଼େ ଯାଇଛି, କେତେ ଟଙ୍କା ଆଦାୟ ହେଇଛି, ଇଏ 144 ଜଣ ଯେଉଁ ଗିରଫ ହେଇଥିଲେ ଏମାନେ ସେତିକିରେ ସୀମିତ ରହିଛନ୍ତି ନା ଆଉ ଗୋଟେ ଟିମ୍ ଯେଉଁ କୁହାଯାଉଛି ଅନ୍ୟ ଏକ ଟିମ୍ ମଧ୍ୟ ସେଠିକି ଯାଉଥିଲା, ଯାହାକି ଏ ଟିମ୍ ଗିରଫ ହେଲା ପରେ ଅନ୍ୟ ଯେଉଁ ଗୋଟିଏ ଟିମ୍ ଥିଲା ସେ ଟିମ୍ ସେଠୁ ଖସି ଚାଲି ଯାଇଥିଲା। ତେଣୁ ସେ ଟିମ୍ରେ କେତେ ଜଣ ଥିଲେ? 300 ପିଲାଙ୍କ ନିଯୁକ୍ତି ପାଇଁ ଏ ଯେଉଁ ସଂସ୍ଥା ମାନେ ପରିକଳ୍ପନା କରିଥିଲେ ଏବଂ ପିଲାଙ୍କୁ ନେଇ ଟ୍ରେନିଂ ଦେବାକୁ ଯାଉଥିଲେ, ଯାହା ପରୀକ୍ଷାରେ ପଡ଼ିବ, ଯେଉଁ ଥିଲା ଚଳିତ ମାସର 3 ତାରିଖ ଏବଂ 5 ତାରିଖରେ ହେବାକୁ ଥିବା ପରୀକ୍ଷା, ଏସ୍ଆଇ ନିଯୁକ୍ତି ପରୀକ୍ଷା, ସେ ପରୀକ୍ଷାର ପ୍ରଶ୍ନପତ୍ରକୁ ସେମାନେ ତାଙ୍କ ସହିତ ରେକି କରିଥାନ୍ତେ ଏବଂ ତାଙ୍କୁ ବିଟ୍ ବାଇ ବିଟ୍ ବୁଝେଇଥାନ୍ତେ ଏବଂ ସେ ଯେତେବେଳେ ପରୀକ୍ଷାରେ ବସିଥାନ୍ତେ ସେଇ ସବୁ ଜିନିଷ ପଡ଼ିଥାନ୍ତା, ପରୀକ୍ଷାରେ କୋଶ୍ଚିନ୍ ପେପର ଆସିଥାନ୍ତା, ସେ ତାକୁ ଆରାମସେ ଲେଖିକି ବାହାରି ଯାଇଥାନ୍ତେ ଏବଂ ସେଇମାନଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁ ଲିଷ୍ଟ ତିଆରି ହେଇଥିଲା ସେଇ ଲିଷ୍ଟରେ ଏମାନଙ୍କର ନାଁ ଥିଲା।
ବିଲକୁଲ, ନିହାତି ଭାବରେ ନିରଦ, ଇଏ ଗୋଟେ ବଡ଼ ସ୍କାମ୍ ରହିଥିଲା ଏବଂ ଇଏ ବର୍ଷ ବର୍ଷ ଧରି ଚାଲି ଆସିଥିଲା।
ଯିଏ
ଏମାନଙ୍କର ସମ୍ପୃକ୍ତି କିଭଳି ଭାବରେ ରହିଥିଲା, କେତେ ମାତ୍ରାରେ ରହିଥିଲା, କେତେ ଆଶାୟୀଙ୍କୁ ଏମାନେ ଆଣୁଥିଲେ, ଇଏ ଡିଲ୍ କିଭଳି ଭାବରେ କରାଯାଉଥିଲା, ଇଏ ସବୁକୁ ନେଇ ସିବିଆଇ ଟିମ୍ ବର୍ତ୍ତମାନ ତନାଘନା ଜାରି ରଖିଛି। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ।